ନମସ୍ତେ ମା ଓଡ଼ିଶା। ପ୍ରିୟ ଭାଇ ଓ ଭଉଣୀମାନେ, 2021 ଆଜି ସରିଯିବ, କିନ୍ତୁ ସମୟ ଏଇଠି ସରିବନି। ସମୟର ଅନନ୍ତ ବିସ୍ତାର ଅଛି ଏବଂ ସେ ଅନନ୍ତ ବିସ୍ତାର ଦେହରେ ଲିପିବଦ୍ଧ ହୋଇ ରହିଛି ଓଡ଼ିଆ ଜାତିର ବିଜୟର ବାର୍ତ୍ତା। ଆସନ୍ତା ବର୍ଷ କାଲି 2022 ଆସିବ। 2022 ମଧ୍ୟ ଦେଖିବ ଯେ ପ୍ରତିଦିନ ଓଡ଼ିଆ ଜାତି ତା ଭାଷା ଅଧିକାର ପାଇଁ ସଂଗ୍ରାମ କରୁଛି ଏବଂ ପ୍ରତିଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାତିକୁ ଛୁରୀ ମାରିଥିବାର ଇତିହାସ ଲିପିବଦ୍ଧ ହେଉଛି କାଳକକ୍ଷରେ। ମୁଁ ଏହି ଅବସରରେ ଆଜି ପର୍ଯ୍ୟନ୍ତ ଯେଉଁ ସାଥୀମାନେ କଳାପତାକା ଅଭିଯାନ ଚଳାଇ ରଖିଛନ୍ତି ନିଜ ଭାଷା ମାର ସ୍ୱାର୍ଥ ପାଇଁ, ଏ ସମସ୍ତଙ୍କୁ ଜାତି ପକ୍ଷରୁ ଅଭିନନ୍ଦନ ଜଣାଉଛି ଏବଂ ପୁନଶ୍ଚ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ଆମ ଭାଷାକୁ ମାରିବା ପାଇଁ ସେ ଯେଉଁ ଜାଲିଆତି କରିଛନ୍ତି, ଜାଲିଆତି ଦ୍ୱାରା ଭାଷା ଆଇନର ଯେଉଁ ଅପସଂଶୋଧନ କରିଛନ୍ତି, ତାକୁ ସେ ତୁରନ୍ତ ସୁଧାରି ନିଅନ୍ତୁ, ନିଜର ଭୁଲ ବୁଝନ୍ତୁ ଏବଂ ଯେତିକି ଦିନ ଆଉ କ୍ଷମତାରେ ସେ ଅଛନ୍ତି, ତାକୁ କାଳକକ୍ଷରେ ଏକ ନିନ୍ଦିତ ସମୟ ବୋଲି ଚିହ୍ନିତ କରାଇବା ପରିବର୍ତ୍ତେ ସେ ଗୋଟିଏ ଭୁଲ ବୁଝିଥିବା ମୁଖ୍ୟମନ୍ତ୍ରୀ ଭାବେ ନିଜକୁ ପ୍ରତିପାଦିତ କରନ୍ତୁ ଏବଂ ଭାଷା ଆଇନର ନିର୍ଭୁଲ ସଂଶୋଧନ କରନ୍ତୁ। 2021ର ଶେଷ ବିଧାନସଭା ସରିଗଲା, ଉତ୍ତରଦାୟିତ୍ୱ ନିର୍ବାହ କଲେ ନାହିଁ ମୁଖ୍ୟମନ୍ତ୍ରୀ ବୋଲି। ଏପରି ଏକ କଳଙ୍କିତ ଅଧ୍ୟାୟ 2022ରେ ପୁନଶ୍ଚ ଆରମ୍ଭ ନ ହଉ, ସେଥିପାଇଁ ନବୀନ ବାବୁଙ୍କୁ ମୋର ଅନୁରୋଧ, ଅଯଥା ଜିଦ୍ ଛାଡ଼ି ସେ ଅନୁଭବ କରନ୍ତୁ ଯେ ଓଡ଼ିଆ ଜାତି ତା ଭାଷା ପାଇଁ ଲଢ଼େଇରେ କେବେ ହେଲେ ହାରି ନାହିଁ, ହାରିବ ନାହିଁ। ସିଏ କିନ୍ତୁ ପ୍ରତିଦିନ ହାରି ଆସିଛନ୍ତି। ପ୍ରବଳ ପ୍ରତାପୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କ ସାଙ୍ଗରେ ଏତେ ଲୋକ ଅଛନ୍ତି, ସିଏ ସମସ୍ତଙ୍କ ସୁପ୍ରିମୋ, ଅର୍ଥାତ୍ କ୍ରୀତଦାସ ମାନଙ୍କର ଅଧିକାରୀ। ତା ସତ୍ତ୍ୱେ କେଇ ଜଣ ଆମେ କଳାପତାକା ଧରି ତାଙ୍କୁ ପ୍ରତିଦିନ ଆହ୍ୱାନ ଦଉଛୁ ଯେ ମୁଖ୍ୟମନ୍ତ୍ରୀ, ଆମ ଭାଷା ଆମର, ଆମ ମାଟି ଆମର, ତମେ 5 ବର୍ଷ ପାଇଁ ଭୋଟ ଭିକ୍ଷା କରିକି କ୍ଷମତାରେ ଅଛ, ଆମ ଭାଷାକୁ ମାରିପାରିବ ନାହିଁ, କାରଣ ଆମ ମାଟିକୁ ବି ତମେ ମାରିପାରିବ ନାହିଁ। ନିଜକୁ ସୁଧାର। ସୁଧାରିଲେ ତମେ ତମ ଘରେ ଭଲ ପୁଅ, ଆମେ ଆମ ଘରେ ଅଛୁ। ତମେ ଭଲ ଭାବେ ଜାଣିଛ ଯେ ଆମେ କେହି ରାଜନୀତି ସାଙ୍ଗରେ ନାହୁଁ। ତମର ଯୋଉ କୁତ୍ସିତ ରାଜନୀତି, ନିଜର କ୍ଷମତା ପାଇଁ ଯୋଉ ଅତ୍ୟନ୍ତ ଜଘନ୍ୟ କାମ କରିବା ଲାଗିଛ, ଆମେ କ୍ଷମତା ଲୋଭରେ ନାହୁଁ କି ଜଘନ୍ୟ କାମ କରିବାରେ ନାହୁଁ। ଆମେ ଆମ ମାତୃଭାଷାର ସ୍ୱାର୍ଥ ସଂରକ୍ଷଣ ପାଇଁ, ସ୍ୱାର୍ଥ ରକ୍ଷା ପାଇଁ ସଂଗ୍ରାମ କରୁଛୁ ଏବଂ ନୀରବରେ। ଏପର୍ଯ୍ୟନ୍ତ ପୃଥିବୀରେ କୌଣସି ଆନ୍ଦୋଳନ 6 ବର୍ଷ ଧରି ଚାଲି ନାହିଁ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ, କୌଣସି ଆଇନ ଉଲ୍ଲଂଘନ ନ କରି, କୌଣସି ନିୟମ ଭଙ୍ଗ ନ କରି, ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ। କୌଣସି ହିଂସା ଆମ ଭିତରେ ନାହିଁ। ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀଜୀ ଯେତେବେଳେ ଅହିଂସା ଆନ୍ଦୋଳନ କରିଥିଲେ, ତା ଭିତରେ ମଧ୍ୟ ହିଂସା ସୃଷ୍ଟି ହେଉଥିଲା। କିନ୍ତୁ ଆମେ ଯେଉଁ କଳାପତାକା ଅଭିଯାନ କରୁଛୁ ଆମ ଜାତିର ଭାଷା ଅଧିକାର ହାସଲ କରିବା ପାଇଁ, 6 ବର୍ଷ ଭିତରେ କୋଉଠି ହେଲେ ସେଥିରେ ହିଂସା ଆଚରଣ ହେଇନାହିଁ। ତାକୁ ନଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଆମ ଭିତରୁ କିଛି ଲୋକଙ୍କୁ ସୁପାରି ଦେଇଥିଲେ ଏବଂ ସେମାନେ ଘୋଷଣା କରିଦେଲେ ଯେ କଳାପତାକା ଅଭିଯାନ ବନ୍ଦ ହେଇଗଲା ଏବଂ ଆପଣଙ୍କ ଗାଲରେ ଚାପୁଡ଼ା ମାରି ଓଡ଼ିଆ ଜାତି ପ୍ରତିଦିନ କଳାପତାକା ଅଭିଯାନ ଚଳାଇ ରଖିଛି। ଆପଣଙ୍କୁ ଯଦି ଲଜ୍ଜା କିଛି ଥାଏ, ଯଦି ମାନବିକ ଅନୁଭୂତି କିଛି ଥାଏ, ନିଜର ଭୁଲ ସୁଧାରି ଦିଅନ୍ତୁ। ଜାତି କେବେ ତା ଭାଷା ପାଇଁ ଲଢ଼େଇରେ ହାରି ନାହିଁ, ହାରିବ ନାହିଁ। ଏତିକି କହି ନୂଆ ବର୍ଷକୁ ମୁଁ ସ୍ୱାଗତ ଜଣାଉଛି। 2022 ଓଡ଼ିଆ ଜାତି ପାଇଁ ଏକ ଆଗ୍ନେୟ ବର୍ଷ ହେବ ଏବଂ ସେ ଅଗ୍ନିରେ ଯେଉଁ ଭାଷା ପ୍ରେମର ଯେଉଁ ଯଜ୍ଞ ପ୍ରଜ୍ୱଳିତ ହେବ, ସେଇ ଯଜ୍ଞାଗ୍ନିରେ ତମର ସବୁ ଷଡ଼ଯନ୍ତ୍ର ଶେଷ ହେଇଯିବ। ସ୍ୱାଗତମ 2022, ସ୍ୱାଗତମ ଓଡ଼ିଆ ଜାତିର ଜିତିବାର ବର୍ଷ, ସ୍ୱାଗତ।